ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେକୌଣସି ସରକାରୀ କୁହନ୍ତୁ କିମ୍ବା ବେସରକାରୀ ଆୱାର୍ଡ ଶୋ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି କି? କେବେ ଯାଇଛନ୍ତି କୌଣସି କଳାକାରମାନଙ୍କୁ ନେଇକି ହେଉଥିବା ଆୱାର୍ଡ ଶୋକୁ? ଆମେ ତ ଆଜ୍ଞା ଜାଣିନୁ। ଯାଉଥିବେ ଯଦି, ଆପଣମାନଙ୍କ ପାଖରେ ଯଦି ତଥ୍ୟ ଥିବ, ଆମକୁ ଟିକେ ଦେଖେଇବେ। ଆଜି କଳାକାରମାନଙ୍କ କଥା ଆସୁଛି, ଯୋଉ କଳାକାରମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀ କେବେ ତାଙ୍କର ସିନେମା ଦେଖିଛନ୍ତି କି? ଆମେ ତ କାହିଁ ଜାଣିନୁ କୋଉ କଳାକାରକୁ ସେ ଚିହ୍ନିଥିବେ। ତେଣୁ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, OFDC କ'ଣ କାମ କରୁଛି, ବେଳେବେଳେ ଖରାପ ଲାଗୁଛି। କାହିଁକି କହିଲେ, ଆମେ ସମସ୍ତେ ଆମର ନିଶା ରାଜନୀତି, ଆମେ ରାଜନୀତି ଲୋକଙ୍କ ସେବା କରିବାକୁ ଆସିଛୁ, କିନ୍ତୁ ପ୍ଲାଟଫର୍ମ ଆମର ଯେତେବେଳେ ଫ୍ରେଟର୍ନିଟି କଥା ଆସେ, ଆମେ ସମସ୍ତେ ଏକ। ଆମେ ହେଉଛୁ ସମସ୍ତେ କଳାକାର ପରିବାରର। ତେଣୁ ଆମ ଭିତରେ ସେ ବାଛ ବିଚାର ନାହିଁ ଯେ ମୋ କଳାକାର ଯଦି ଯେ ମୁଁ ସେଗ୍ରିଗେଟ୍ କରିଦେବି, ଯେ ମୁଁ ଯଦି କାଲି ଗୋଟେ ସିନେମା କରିବି ଯେ ମୁଁ ଖାଲି ବିଜେପିର କଳାକାରକୁ ନେବି, ବିଜେଡ଼ି କଳାକାର ନେବିନି, ସେଇ ଭାବନା ଆମ ଭିତରେ ନାହିଁ। ଆମେ ଚାହୁଁଛୁ ସାମଗ୍ରିକ ଭାବରେ ଆମ ଇଣ୍ଡଷ୍ଟ୍ରିର ଉନ୍ନତି ହଉ। କିନ୍ତୁ ଆଜି ବିଜୁ ଜନତା ଦଳ ସେଥିରେ ଗୋଟେ ପାଚେରୀ ପକେଇବାକୁ ଚାହୁଁଛି ଯେ ବିଜେଡି ନେତା, ବିଜେଡି କଳାକାର, ବିଜେପି କଳାକାର। ବିଲକୁଲ ସେୟା କରନ୍ତୁନି। ଯଦି ଆପଣଙ୍କର ସତରେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା ଅଛି, ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛନ୍ତି, ପ୍ରଥମ କଥା ଆପଣ ତାର ଗୋଟେ ପବ୍ଲିକଲି ଜଣାନ୍ତୁ। ଏତେ ଏତେ ବଡ଼ ବଡ଼ ଆଡ୍ ଦେଉଛନ୍ତି, ଟିଭିରେ କୁହନ୍ତୁ, ପେପରରେ କୁହନ୍ତୁ, ଆଗ ଜଣାନ୍ତୁ କ'ଣ କରିଛନ୍ତି, ପ୍ରାକ୍ଟିକାଲିଟି ଜଣାନ୍ତୁ। ଏବଂ ତାପରେ ଯଦି ଇଏ ଯେଉଁ ଶେଷ ଆଉ କିଛି ଦିନ ପରେ ଇଲେକ୍ସନ ଅଛି, ଯଦି ଆପଣ ସତରେ କଳାକାରମାନଙ୍କର ଚିନ୍ତା ଅଛି, ତ ସମସ୍ତଙ୍କୁ ଏକାଠି କରିକି ଆମର ପ୍ରଶ୍ନ ମଧ୍ୟ ଶୁଣିବାକୁ ସାହସ ରଖନ୍ତୁ ଏବଂ ତାର ସଠିକ ଉତ୍ତର ଦିଅନ୍ତୁ। ମାନି ଯାଆନ୍ତୁ ଯେ ଆପଣ କିଛି ବି କରିନାହାନ୍ତି ଏଇ ଏତିକି ଦିନ ଭିତରେ। ମୁଁ ଆକ୍ଚୁଆଲି ଏଠି ହଲ୍ କଥା କହିଲେ ଆମେ ଜାଣିଛେ ଯେ ହଲ୍ର ସଂଖ୍ୟା କେତେ, ହଲ୍ କିଭଳି ବନ୍ଦ ହେବାକୁ ଯାଉଛି। ଯେଉଁ ଭୁବନେଶ୍ୱର ଆଜି ପ୍ରତିଷ୍ଠା ଦିବସ, ଯେଉଁ ଭୁବନେଶ୍ୱର ଆମେ ପିଲାବେଳେ କଳ୍ପନା ହଲ୍ କଥା କୁହନ୍ତୁ କିମ୍ବା ରବି ଟକିଜ୍ ହଲ୍ କଥା କୁହନ୍ତୁ, ସେଇ ହଲ୍ରେ ସିନେମା ଦେଖିକି ଆମେ ବଡ଼ ହେଇଛୁ। ଆଜି ସେଗୁଡ଼ାକ କଳ୍ପନା ହଲ୍ ତ ମାଟିରେ ମିଶିଗଲାଣି ଏବଂ ରବି ଟକିଜ୍ ହଲ୍ରେ କ'ଣ ହେଉଛି ଆମେ ଜାଣିଛେ। ସେଇଠି ବର୍ତ୍ତମାନ ବାହାଘର ହେଉଛି। ତେଣୁ ଇଏ ହେଉଛି ରାଜଧାନୀରେ ହଲ୍ର ଅବସ୍ଥା। ଏଭଳି ଅନେକ ଗୁଡ଼ିଏ ସହର ଅଛି ଯୋଉଠିକି ହଲ୍ଟିଏ ନାହିଁ। ସମ୍ବଲପୁର କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ସହର ଅଛି, ତାର ତଥ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ସିନେମା କଳାକାରମାନଙ୍କ ପାଇଁ କେତେ ଦରଦ ଅଛି ବିଜୁ ଜନତା ଦଳ ପାଖରେ, ସେଇଟା ମାନେ ଆକ୍ଚୁଆଲି ଦେଖାଯାଉଛି। ତେଣୁ ଆଜି ସେ କାହିଁକି ଡାକିଛନ୍ତି କଳାକାରମାନଙ୍କୁ ଏବଂ କଳାକାରମାନଙ୍କର ମୁହଁରେ କ'ଣ କୁହାଉଛନ୍ତି? ମୋତେ ଦୁଃଖ ଲାଗିଲା କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ମୁଁ ଶୁଣିଲି ଯେ ଗୋଟେ କଳାକାରଟିଏ କହୁଛି ଯେ ଆଜ୍ଞା, ଏଇଟା ତ ମୁଁ ପେଟ ପଇସା ନେଇକି ମୁଁ ପ୍ରଚାର କରିବା ପାଇଁ ରେଡ଼ି ଅଛି। ତାମାନେ ଆପଣ କଳାକାରଙ୍କର ଅବସ୍ଥା ଏଭଳି କରିଛନ୍ତି ଯେ ସେମାନେ 5 ବର୍ଷରେ ଥରେ କିଭଳି ପଇସା ପାଇବେ। ବର୍ଷ ସାରା ଆମେ ପଇସା ରୋଜଗାର କରିପାରୁନୁ ଯେ ଏଇ ଇଲେକ୍ସନକୁ ସାହାରା କରିକି ଆମେ ବଞ୍ଚିବୁ। ଇଏ ହେଉଛି କଳାକାର, ଓଡ଼ିଆ କଳାକାରଙ୍କର ଅବସ୍ଥା। ଏଥିପାଇଁ ଲଜ୍ଜା ତ ମୋତେ ଲାଗୁଛି, ସେ ଯେକୌଣସି କଳାକାର ହଉ, ଯେକୌଣସି ଦଳ ପାଇଁ ପ୍ରଚାର କରୁ, କିନ୍ତୁ ମୋର ମୁଣ୍ଡ ତଳକୁ ହେଇଯାଉଛି। କାରଣ ଆଜି ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ରାଜନୀତି କେବଳ ଇଣ୍ଡଷ୍ଟ୍ରି ଘୋଷଣା କରିଦେଲେ କିଛି ହୁଏନି। ଇଣ୍ଡଷ୍ଟ୍ରି ଘୋଷଣା ହେଇଛି ସତ, କିନ୍ତୁ ସେଇଟା ଭଲ ଭାବରେ କାର୍ଯ୍ୟକାରୀ ହେଇପାରୁନି। ସବୁ ଜାଗାରେ ଲୁପ୍ ହୋଲ୍ସ ଅଛି। ଏଠି ପଲିସି କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଏକ୍ଜିବିଟରଙ୍କ କଥା କୁହନ୍ତୁ କିମ୍ବା କଳାକାରମାନଙ୍କୁ ସଂଗଠିତ କରିବାର କଥା କୁହନ୍ତୁ, ଅର୍ଗାନାଇଜ କରିବାର କଥା କୁହନ୍ତୁ। ତେଣୁ ଇଏ କେବଳ ଗୋଟେ ପ୍ରହସନ, ଆପଣଙ୍କର ମିଛ ପ୍ରତିଶ୍ରୁତି। ଯେହେତୁ ଷ୍ଟାର କଳାକାରମାନେ ଯେଉଁମାନଙ୍କୁ ସାହାରା କରିକି ବିଜୁ ଜନତା ଦଳ ଗତ 10 ବର୍ଷ ଧରି ଇଲେକ୍ସନରେ ଫାଇଦା ନେଉଥିଲା, ଆଜି ସେମାନେ ମୋଦିଙ୍କ କାମରେ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତେଣୁ ଆଜି ଭାଳେଣି ପଡ଼ିଛି ବିଜୁ ଜନତା ଦଳ ପାଖରେ। ସେଇଥିପାଇଁ ଇଏ ମେଳି ଏବଂ ସତ କହିବାକୁ ସାହସ ନାହିଁ, ସେଥିପାଇଁ ମିଛରେ କହୁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରି କଥା ଚିନ୍ତା କରିବା ପାଇଁ ଏକତ୍ରିତ ହେଇଛୁ।